ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା କଚୋଡ଼ି। କଚୋଡ଼ି କରିବା ପାଇଁକା ମୁଁ ଏଇସବୁ ସାମଗ୍ରୀ ନେଇଛି। ତା ସାଙ୍ଗକୁ ପୋଦିନା ଧନିଆ ଚଟଣି। କଚୋଡ଼ି କରିବା ପାଇଁକା ଆଗ ଅଟା ନେବା। ଗୋଟେ କପ୍ ସୁଜି ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ନେବା। ଜୁଆଣି ନେବା। ଜୁଆଣି ସାଙ୍ଗରେ କଳା ଜୀରା ଟିକେ ଅଛି ସେଥିରେ, ତାକୁ ଆମେ ହାତରେ ଘଷିକିରି ନେବା। ଅଳ୍ପ ତେଲ ନେବା, ତାକୁ ଖାସ୍ତା କରିବା ଆଗ ଚକଟିକିରି। ଭଲକି ଚକଟିକି ତାକୁ ଖାସ୍ତା ବନେଇବା। ଯେମିତି ଏମିତି ମୁଠା ହେଇପାରିବ। ଦେଖନ୍ତୁ, ଆମର ଅଟା ଆଉ ସୁଜି ଖାସ୍ତା ହେଇଗଲାଣି। ଏମିତି ହିଁ ରହିବ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଆମର ଚକଟା ହେଇଗଲାଣି। ଏବେ ତାକୁ 20 ମିନିଟ୍ ଘୋଡ଼େଇକି ରଖିଦେବା। ଧନିଆ ପତ୍ର ଆଉ ପୋଦିନା ପତ୍ର ଚଟଣି କରିବା ପାଇଁକା ମୁଁ କାଟିକି ଭଲ ଭାବରେ ଧୋଇକି ରଖିଛି। ଏବେ ୟାକୁ ଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ସେଥିରେ ଅଦା ଦେବା, କଞ୍ଚା ଲଙ୍କା ଦେବା, ତେନ୍ତୁଳି ଦେବା, ଗୋଟେ ଚାମଚ ଚିନି ଦେବା। ଜିରାକୁ ମୁଁ ଧୋଇକି ରଖିଛି, ସେଥିରେ ଦେବା। ଆଉ ବିଟ୍ ଲୁଣ ଦେବା। ଚଟଣି କରିବାକୁ ହେଲେ ବିଟ୍ ଲୁଣ ଦେବେ, ପାଟିକି ଭଲ ଲାଗିବ। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ପୋଦିନା ଧନିଆ ଚଟଣି ଆମର ହେଇଗଲା। ଏବେ ତାକୁ କାଢ଼ିଦେବା। ଆମେ ଏବେ ଆଳୁ ମସଲା ତିଆରି କରିବା। କଚୋଡ଼ିର ଆଳୁ ମସଲା ତିଆରି କରିବା। ତେଲ ଦେବା, ଜୀରା ଟିକେ ଦେବା, କରିବା ପାଇଁକା ମୁଁ ଆଳୁକୁ ଭଲ ଭାବେ ସିଝେଇକି ଚକଟି ଦେଇଛି। ଏବେ ଆମେ କରିବା। ଜୀରା ଆମର ହେଇଗଲାଣି। ଏବେ ଲଙ୍କାଗୁଣ୍ଡ ଦେବା, ମସଲା ଦେବା, ହଳଦୀଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, ଅଦା ଦେବା। ଅଦା ଟିକେ ଭଲକି ଭାଜି ହେଇଗଲେ ବେସନ ରଖିଥିବା ବେସନ ଦେଇଦେବା। ବେସନ ଦେଲେ କ'ଣ ହେବ ନା, ଆଳୁର ଯେତକ ପାଣି ଅଂଶ ଥିବ ସେ ସବୁ ଶୁଖେଇଦେବ। ବେସନ ଟିକେ ଭାଜି ହେଇଯାଉ ଭଲ କରି।
ଏବେ ଆମେ ଆଳୁ ଦେବା। ଆଳୁ, ଗାଜର, ଆମ୍ବକଷି ଅଦା ସବୁ ଏଥିରେ ପକେଇକି ତାକୁ ମିକ୍ସ କରିଦେବା। ବାଦାମ ଆଉ ମଟର ଆମେ ରଖିଥିଲେ, ବାଦାମ ଦେବା ଆଉ ମଟର ଦେବା, ତାକୁ ଭଲକି ମିକ୍ସ କରିଦେବା। ଏବେ ଧନିଆ ପତ୍ର ଆମେ କାଟିକି ରଖିଥିଲେ ଦେବା। ଆମର ଆଳୁ କଚୋଡ଼ିର ମସଲା ଆମର ତିଆରି ହେଇଗଲା। ଏବେ ଚାଲନ୍ତୁ କାଢ଼ିଦେବା। ଫ୍ୟାନ୍ ତଳେ ଆଳୁ ମସଲାକୁ ଆମେ ରଖିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ। ଥଣ୍ଡା ହେଲେ ଯାଇକରି ଆମେ କଚୋଡ଼ିରେ ତାକୁ ଦେବା। ଅଟା ଆଉ ସୁଜିକି ଆମେ ଚକଟିକି ରଖିଥିଲେ, ଏବେ ଦେଖିବା କ'ଣ ହେଇଛି। ସୁଜି ପଡ଼ିଥିଲା ନା, ସେ ସବୁତକ ପାଣି ଆମର ସବୁ ଭିଡ଼ି ନେଇଛି। ଅଟାରୁ ସବୁ ପାଣି ଭିଡ଼ି ନେଇଛି। ବେଶୀ ବି ଆମେ ପାଣିଆ କରିବାନି, ଏମିତିଆ ହିଁ ରଖିବା। କଚୋଡ଼ି କରିବା ପାଇଁକା ମୁଁ ସବୁ ଗୁଳା କରିକି ରଖିଦେଇଛି। ମସଲା ଗୁଳା ଆଉ ଅଟା ଗୁଳା କରି ରଖିଛି। ଏବେ ଚାଲନ୍ତୁ କରିବା। ମୁଁ ଅଟା ଭିତରେ ମସଲା ପୂରେଇକି ରଖିଛି, ଦେଖନ୍ତୁ। ଆମେ ୟାକୁ ଏମିତି ଏମିତି କରିକି କାଢ଼ି ଦେଇକିରି ତାକୁ ଏମିତି ସାଇଜ୍ କରିଦେବା। ଯାହା ବଳକା ଅଟା ତାକୁ ବାହାର କରିଦେବା, ତାପରେ ତାକୁ ସାଇଜ୍ କରିଦେବା। ଏବେ ମୁଁ କରେଇରେ ତେଲ ଦେଇଛି। ଏବେ ଦେଖନ୍ତୁ, ଅଟା ଗୁଳା ପକାଇକି ତେଲ ଦେଖନ୍ତୁ, ଏଇଆକୁ ଆମର ଏମିତିଆ ହିଁ ଦରକାର। ବେଶୀ ତେଲ ତାତି ନଥିବ। ଏବେ ଆମେ ଗୋଟେ ଗୋଟେ କରିକି ଦେବା। ଆକୁ ଆମେ ଛାଡ଼ିଦେବା। ଯେପର୍ଯ୍ୟନ୍ତ ସେ ଉପରକୁ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ହାତ ମାରିବାନି। ଏବେ ଆମ କଚୋଡ଼ି ଉପରକୁ ଭାସିଲାଣି, ଦେଖନ୍ତୁ। ଏବେ ଆକୁ ଲେଉଟେଇବା। ତା ଭିତର ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଆମ କଚୋଡ଼ି ଏବେ ହେଇଗଲାଣି। ଆମ କଚୋଡ଼ି ଏବେ ହେଇଗଲାଣି, ଆକୁ ଆମେ କାଢ଼ିଦେବା। ତେଲଟା ପୁରା ଆମର ତାତିଥିଲା, ତାକୁ ଆମେ ଥଣ୍ଡା ଟିକେ କରିବା। ତାପରେ ଆମେ ଆଉ ଯାହା ଅଛି ତାକୁ ଦେବା। ଆମ ତେଲ ଏବେ ଥଣ୍ଡା ହେଇଗଲାଣି। ଏବେ ଆଉ ଯାହା ଅଛି ତାକୁ ଆମେ ଦେଇଦେବା।
ଯାହା ଥିଲା କଚୋଡ଼ି ମୁଁ ପକାଇ ଦେଇଥିଲି। ଏବେ ଆମର କଚୋଡ଼ି ଉପରକୁ ଭାସିଲାଣି, ଆମେ ତାକୁ ଲେଉଟି ଦେବା। ଏବେ ଟିକେ ଜାଳ ଟିକେ ଆଉ ଅଧିକା ଟିକେ କରିଦେବା। କଚୋଡ଼ି ଆମର ହେଇଗଲାଣି। ଅଟା, ସୁଜି, ଆଳୁର କଚୋଡ଼ି, ଧନିଆ ପତ୍ର, ପୋଦିନା ପତ୍ର ଚଟଣି ସମ୍ପୂର୍ଣ୍ଣ ଭାବେ ତିଆରି ହୋଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ଯଦି ମୋ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ କମେଣ୍ଟ ଲେଖିବେ କେମିତି ଲାଗୁଛି, କମେଣ୍ଟ ଲେଖି ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।